ଟିକେ ବ୍ରଶଟା କରିଦିଏ, ବ୍ରଶ କରିଦେଇକି ଟିକେ ସ୍କିନ୍ କେୟାର ନେବି, ତାପରେ ଯୋଉ କଥା।
ମୋତେ ବହୁତ କମେଣ୍ଟ ଆସୁଥିଲା କି ସ୍କିନ୍ ଏତେ ଭଲ କେମିତି, ସ୍କିନ୍ ଏତେ ଗ୍ଲୋ କେମିତି, କୋଉ ମେକଅପ୍ ପ୍ରଡକ୍ଟ ୟୁଜ୍ କରୁଛ? ମୁଁ ସତ କହିବି, ମୁଁ ମେକଅପ୍
ମୁଁ ଆଜି ମାନେ ବିଶ୍ୱାସ କରିପାରୁନି, ମୋର 2 ଲକ୍ଷ ସବସ୍କ୍ରାଇବର ହେଇଯାଇଛନ୍ତି complete. Hello, good morning everyone. Good morning କ'ଣ, ଦିନ ଆସିକି 10ଟା ହେଲାଣି and ଏବେ ଉଠିଲି ମୁଁ। ମୋତେ ଡାକିଲେ, ଲେଟ୍ ଟିକେ, କାଲି ରାତିରେ ଶୋଇଥିଲି। ସୋ ରାତିରେ ଶୋଇଲା ବେଳେ ଗୋଟେ ସ୍ୱପ୍ନ ଦେଖିଲି ମୋର 200K complete, ମାନେ 2 ଲକ୍ଷ ସବସ୍କ୍ରାଇବର। ତ ତାପରେ ଉଠିକି ଦେଖିଲା ବେଳକୁ ସତକୁ ସତ ସକାଳୁ 2 ଲକ୍ଷ ହେଇଯାଇଛି। ଏତେ ଖୁସି ମୁଁ and ସମସ୍ତଙ୍କୁ ଘରେ ଡିକ୍ଲେୟାର କରିଦେଇଛି, ମୋ ତରଫରୁ ଆଜି କେକ୍ ଆଉ ଖାଇବା ପାଇଁ ଦେବି। ଘରେ ଯାହା ରୋଷେଇ କରେ ସେଇଆ ଖାଇବ, କିନ୍ତୁ କେକ୍ ମୁଁ ଆଣିକି ଦେବି। ସକାଳୁ ଦେଖିଲା ବେଳକୁ ବାବା ଏଠି କାଟୁଛନ୍ତି ପରିବା। And ଆଜି କ'ଣ ପାଇଁ ବାବା ପରିବା କାଟୁଛନ୍ତି କି ଆମ ଘର ନନା ଆଜି ସମସ୍ତେ ଖାଇବା। ଆଜି ନନା ପାଳି ଅଛି। ଆମର ପ୍ରତ୍ୟେକ ଘର ପରିବାର ଦିଅନ୍ତି। ବାବା, ଆଜି କ'ଣ ତରକାରୀ ହବ?
ଏଇ ବିଭିନ୍ନ ପ୍ରକାର ହବ। ସାଧା ସବୁ ତ ହବ ସାଧା। ଆରେ ଇଏ ଏଥିରେ କ'ଣ ଆଉ କ'ଣ କରାଯିବ? ଗୋଟା କଦଳୀ ଭଜା ଯିବ।
ଗୋଟା କଦଳୀ ଭଜା ହବ। ସକାଳୁ ସକାଳୁ ପୁରା ସେଇଆ ଦେଖେଇବି ମୁଁ କ'ଣ କ'ଣ ହଉଛି। ଗୋଟା ବାପା ଏବେ କଦଳୀ ଭାଜୁଛନ୍ତି। So ମୁଁ ଯାଉଛି ଏବେ ଟିକେ ଫ୍ରେଶ ହେଇଯାଏ। ଫ୍ରେଶ ହେଇକି ଟିକେ ବ୍ରଶଟା କରିଦିଏ, ବ୍ରଶ କରିଦେଇକି ଟିକେ ସ୍କିନ୍ କେୟାର ନେବି, ତାପରେ ଯୋଉ କଥା।
Hello everyone, good morning. ଆଜି ମୋର ଏକାଡେମୀର ଥିଲା ଛୁଟି, ତ ମୁଁ ଭାବିଲି ଟିକେ ପ୍ରଦୋଷର ଭ୍ଲଗ୍ରେ ପଳେଇ ଆସିବା। ମୁଁ ଆଜି ବହୁତ ଲେଟ୍ ହେଇଗଲାନି ଉଠିବାରେ। ପ୍ରଦୋଷ ତ ଉଠି ସାରିବେନି ଏବେ ପର୍ଯ୍ୟନ୍ତ, କାହିଁକି ତାଙ୍କର ପୂଜା ବି ଅଛି ଆଉ ଯେହେତୁ ସେ ଗାଁରେ ବି ଅଛନ୍ତି, ତ ଶୀଘ୍ର ଉଠି ସାରିବେନି। ମୁଁ ଏବେ ଯିବି, ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ନାସ୍ତା ବନେଇବି। ମୁଁ ଭାବିଲି କି ଫେସ୍ ୱାଶ୍ କଲା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ସ୍କିନ୍ କେୟାର ରୁଟିନ୍ଟା କହିଦିଏ। ତ ଯେହେତୁ ମୋତେ ବହୁତ କମେଣ୍ଟ ଆସୁଥିଲା କି ସ୍କିନ୍ ଏତେ ଭଲ କେମିତି, ସ୍କିନ୍ ଏତେ ଗ୍ଲୋ କେମିତି, କୋଉ ମେକଅପ୍ ପ୍ରଡକ୍ଟ ୟୁଜ୍ କରୁଛ? ମୁଁ ସତ କହିବି, ମୁଁ ମେକଅପ୍ ପ୍ରଡକ୍ଟ ଏତେ ୟୁଜ୍ କରେ ନା। ମୁଁ କେବେ କେବେ କୁଆଡ଼େ ଗଲେ ହିଁ ମେକଅପ୍ ଲଗାଏ। ଆଉ ତାର ବି ଗୋଟେ ରିଜନ୍ ଅଛି। ସେ ରିଜନ୍ଟା ଏଇଟା କି ମୁଁ କିଛି ବି ପ୍ରଡକ୍ଟ ମୋ ଫେସ୍ରେ ୟୁଜ୍ କଲେ ରେଡନେସ୍ ଆଉ ଇଚିନେସ୍ ଶୁରୁ ହେଇଯାଏ ଆଉ ତା ପାଇଁ ମୋର ପିମ୍ପଲ୍ ବି ହେଇଯାଇଥିଲା। ତ ମୋତେ ମୋର ଗୋଟେ ସାଙ୍ଗ କହିଥିଲା ଗୋଟେ ପ୍ରଡକ୍ଟ ୟୁଜ୍ କରିବାକୁ। ସେ ପ୍ରଡକ୍ଟ ହେଲା ମୋ ସିକ୍ରେଟ୍, କ୍ୟୋର ସ୍କିନ୍ର ପ୍ରଡକ୍ଟ। କ୍ୟୋର ସ୍କିନ୍ର ଏଇଟା ହେଲା ଫେସ୍ ୱାଶ୍, ଯୋଉ ମୁଁ ସତ କହିବି, ତାପରେ ମୋର ପିମ୍ପଲର ଗୋଟେ ସ୍କାର୍ସ ମତଲବ ମୋ ଫେସ୍ରେ ରହିଯାଇଥିଲା, ସେଇଟା ବି ଏବେ ନାହିଁ, ବହୁତ କମ୍ ହେଇଯାଇଛି। ତ ମୁଁ ସେଇଟା ୟୁଜ୍ କରୁଥିଲି ଆଉ ମୋତେ ପହଲେ ଡର ଲାଗୁଥିଲା, ବଟ୍ ମୁଁ ସତ କହିବି, ମୋତେ ପ୍ରଡକ୍ଟ କାଫି ଭଲ ଲାଗିଲା। ତ ମୁଁ ଆପଣମାନଙ୍କୁ ବି ଇଏ ରେକମେଣ୍ଡ କରିବି। ଆଉ ଯେହେତୁ ଆପଣମାନେ ଯେବେ ଚାହୁଁଛନ୍ତି କି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ସେଇଟା ଜଡ଼ରୁ ଖତମ କରିବାକୁ, ତ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି। ୟାର ପ୍ରୋସେସ୍ ବି ବହୁତ ଇଜି, ମୁଁ କହିଦେଉଛି। ଆପ୍ ଷ୍ଟୋରରୁ କ୍ୟୋର ସ୍କିନ୍ର ଆପ୍ ଡାଉନଲୋଡ୍ କରନ୍ତୁ। ସେଠି ନିଜର ନାଁ, ଏଜ୍ ଡାଲନ୍ତୁ ଆଉ ଆପଣମାନଙ୍କୁ ପ୍ରୋବ୍ଲେମ୍ ପଚାରିବେ। ଯେଉଁ ବି ଆପଣମାନଙ୍କର ଫେସ୍ରେ ପ୍ରୋବ୍ଲେମ୍ ଅଛି, ସେଇଟା କୁହନ୍ତୁ ଆଉ ତାପରେ ଆପଣମାନଙ୍କୁ ଫଟାଫଟ ଗୋଟେ ଡକ୍ଟର ରିକମେଣ୍ଡ କରିଦେବେ। ଆଉ ସେ ଡକ୍ଟର ଆପଣଙ୍କର ଫେସ୍, ଫ୍ରଣ୍ଟ ଫେସ୍, ସାଇଡ୍ ଫେସ୍ର ପିକ୍ଚର ଗୋଟେ କ୍ଲିକ୍ କରେଇବେ। ତାପରେ ଆପଣମାନେ ତାଙ୍କ ସାଙ୍ଗର ନିଜ ପ୍ରୋବ୍ଲେମ୍ କଥା ହେଇପାରିବେ, ଡିସ୍କସନ୍ ହେଇପାରିବେ କି ଆପଣଙ୍କର କ'ଣ କ'ଣ ଫେସ୍ରେ ପ୍ରୋବ୍ଲେମ୍ ଅଛି। ସେ ଆପଣମାନଙ୍କୁ ଗୋଟେ କିଟ୍ ପ୍ରୋଭାଇଡ଼ କରିବେ, ଯେମିତି ମୋତେ ଏଇ କିଟ୍ଟା ପ୍ରୋଭାଇଡ଼ କରିଥିଲେ। ତ ଆପଣମାନଙ୍କୁ ଏଇ କିଟ୍ ପ୍ରୋଭାଇଡ଼ କରିବେ। ଆଉ କିଟ୍ର ପ୍ରାଇସ୍ ବି ଏତେ କିଛି ନୁହଁ। ମୁଁ ସତ କହିବି ତ ମୋତେ ପ୍ରାଇସ୍ ବି ବହୁତ ଭଲ ଲାଗିଲା। ତ ଆପଣମାନେ ବି ଯେବେ ଚାହୁଁଛନ୍ତି ଏ ପ୍ରଡ଼କ୍ଟଟା ଅର୍ଡ଼ର କରିବାକୁ, ତ ଡିସ୍କ୍ରିପ୍ସନରେ ମୁଁ ଲିଙ୍କଟା ପ୍ରୋଭାଇଡ଼ କରିଦେବି, ସେଠି ଯାଇକି ଆପଣ ବାଇ କରିପାରିବେ। ତ ଏବେ ମୁଁ ବହୁତ କଥା ହେଇସାରିଲିନି। ମୁଁ ଫଟାଫଟ ଯାଏ, ମୁଁ ଫେସ୍ ୱାଶ୍ କରେ, ତାପରେ ମୁଁ ଫଟାଫଟ ଯାଇକି ନାସ୍ତା ବନେଇବି। ମୁଁ ଆଜି କ'ଣ ବନେଇବି, ସେଇଟା ଦେଖିବାକୁ ଚାଲ।
ଯଦି ପ୍ରଡକ୍ଟ ଉପରେ ସ୍ପେଶାଲ ଡିସକାଉଣ୍ଟ ଚାହୁଁଛନ୍ତି, ତାହେଲେ ଆମର କୁପନ କୋଡ୍ ୟୁଜ୍ କରନ୍ତୁ ପ୍ରିଦୋଷ 100। ଆପଣଙ୍କୁ ଡିସକାଉଣ୍ଟ ମିଳିବ ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ପ୍ରଡକ୍ଟ କିଣନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋ କରନ୍ତୁ। ଆଣ୍ଡ ଏବେ ମୁଁ ଚାଲିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଫାଇନାଲି ବର୍ତ୍ତମାନ ଆସିଯାଇଛି ମୋର ବ୍ରେକଫାଷ୍ଟ ଆଣ୍ଡ ଏବେ ଟିକେ ବ୍ରେକଫାଷ୍ଟ କରିନେବା।
ତ ଆଜି ମୁଁ ବନଉଛି ପୋହା। ଇଏ ହେଲା ପୋହାର ସାମଗ୍ରୀ ସବୁ। ଏବେ ମୁଁ ପୋହା ବନେଇବାକୁ ଯାଉଛି।
ଡର ଲାଗୁଛି, ସେମିତି କେବେ ମୁଁ ରୋଷେଇ କରେ ନା, ବଟ୍ ଆଜି ନାସ୍ତା ବନେଇବାକୁ ବି ମୋତେ ଡର ଲାଗୁଛି। ତ ପୋହା ପାଇଁ ମୁଁ ପହଲେ ଟିକେ ଅଏଲ୍ ନେଲି, ତାପରେ ମୁଫଲିକୁ ପକେଇଦେଲି। ଆଉ ମୁଫଲିକୁ ଭାଜି ସାରିଲା ପରେ ତାପରେ ପିଆଜ ହେରିକା ପଡ଼ିବ। ପହଲେ ଭାଜିକି ତାକୁ ମୁଁ ବାହାର କରିଦେବି। ମୁଫଲି ପରେ ମୁଁ ସେଇ କଡ଼ାରେ ଜିରା ପକେଇଦେଲି। କ'ଣ କହନ୍ତି ଓଡ଼ିଆରେ ମୁଁ ଜାଣିନି। କ'ଣ କହନ୍ତି ଆମେ? ସୋରିଷ। ସୋରିଷ। କଡ଼ି ପତ୍ତା, ପିଆଜ ପକା ଆଗେ।
ତ ପୋହା ମମିକୁ ତ ବହୁତ ଭଲ ଲାଗିଲା। ଆଉ ମମି କହୁଛନ୍ତି ଯୋଉ ଗୋଟେ ଜାଗାରୁ ମୁଁ ଆଣେ ବାହାରୁ, ବିଲକୁଲ ଡିଟୋ ସେମିତା ଲାଗୁଛି। ଆଉ ମତେ ବି ବହୁତ ଭଲ ଲାଗିଲା ପୋହା। ତ
ଟେଷ୍ଟ କର।
ବହୁତ ଭଲ ଲାଗିଲା, ତା ବାସ୍ନା ବି ଏତେ ଭଲ ହଉଥିଲା। ତ ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ମୁଁ ସତ କହୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଚલો, ଏବେ ମୁଁ ଫଟାଫଟ ଖାଇଦିଏ, ବେଶୀ କଥା ହୁଏନି। ତ ଏବେ ସରିଲା ମୋ ନାସ୍ତା। ଏବେ ମୁଁ ଯାଉଛି ମମି ସାଙ୍ଗେ ଟିକେ ହେଲ୍ପ କରିବାକୁ, ତାପରେ ମୁଁ କରିବି ଟିକେ ରେଷ୍ଟ। ଆଉ ଫିର ମୁଁ ସନ୍ଧ୍ୟା ବେଳକୁ କୁଆଡ଼େ ଯାଉଛି ସେ ମୁଁ ଆପଣଙ୍କୁ ଏ ଭ୍ଲଗ୍ରେ ଦେଖେଇବି। ଭାଇ ଆସିବ ସନ୍ଧ୍ୟା ବେଳକୁ ଅଫିସରୁ ଆଉ ମତେ ନେଇକି ଯିବ ରାବଣ ପୋଡ଼ା ଦେଖିବାକୁ। ତ ଏଠି ଦଶହରା କେମିତି ସେଲିବ୍ରେଟ ହୁଏ, ଆମେ କୁଆଡ଼େ କୁଆଡ଼େ ଯିବୁ, ଆଉ କେତେଟା ରାବଣ ହେଇଥିବ, ଆଉ କେମିତା କେମିତା ରାବଣ ହେଇଥିବ, ସେ ସବୁ ମୁଁ ଆପଣଙ୍କୁ ଏ ଭ୍ଲଗ୍ରେ ଦେଖେଇବି। ବଟ୍ ଏଇ ସାଥେ ମୁଁ ଯାଉଛି ମମିର ଟିକେ ହେଲ୍ପ କରିଦିଏ, ତାପରେ ଆଗେ ଭିଡ଼ିଓ ସୁଟ୍ କରିବା।
ଚલો, ପିକୁ ଗଲେ କାମ କରିବା ପାଇଁ। ଏଣ୍ଡ ମୁଁ ଆଜି ମାନେ ବିଶ୍ୱାସ କରିପାରୁନି, ମୋର 2 ଲକ୍ଷ ସବସ୍କ୍ରାଇବର ହେଇଯାଇଛନ୍ତି କମ୍ପ୍ଲିଟ୍। ଲକ୍ଷ ତ ଏବେ ହେଇଥିଲେ, ରିସେଣ୍ଟ ମୁଁ ଭୁବନେଶ୍ୱରରେ ସେଲିବ୍ରେସନ କରିଥିଲି। ଆଣ୍ଡ ଏବେ ଯୋଉ 2 ଲକ୍ଷ ସବସ୍କ୍ରାଇବର ହେଲେ, ମୁଁ ଗାଁରେ ଅଛି। ସୋ ମୁଁ ଭାବିଲି ଗାଁ ମୋ ପରିବାର ସହିତ ମୁଁ ସେଲିବ୍ରେସନ କରିବି ଏଇ 2 ଲକ୍ଷ ସବସ୍କ୍ରାଇବରରେ। ଆଣ୍ଡ ଏବେ ମୁଁ ଫିଲହାଲ ଚାଲିଲି ତିହିଡ଼ିକୁ। ତିହିଡ଼ିରୁ ଆମର ଆକ୍ଚୁଆଲି କ'ଣ ହୁଏ କି ଆମ ମାର୍କେଟ ଯୋଉ ଅଛି କମାରା ବଜାର, ଏଇଠି କେକ୍ ଫେକ୍ ମିଳେନି। ସୋ ମୁଁ ଭାବିଲି ତିହିଡ଼ିରୁ ଯାଇକି ଟିକେ ନେଇ ଆସିବୁ। ଦେନ୍ ଟୁଟୁନ ଆଉ ମୁଁ ଜୋଜୋ ଚାଲିଲୁ ତିହିଡ଼ିକୁ। ତିହିଡ଼ିରୁ ଯାଇକି ଦେଖିବା ଯଦି ଭଲ କେକ୍ କ'ଣ ଅଛି, ସେଠୁ ରିସିଭ୍ କରିବା, ଉଠେଇବା। ଆଉ ଏଇ ଯୋଉ ଦି ଜଣ ଦେଖୁଛନ୍ତି ଯାଉଛନ୍ତି, ଇଏ ହଉଛନ୍ତି ମୋର ପିଲା ବେଳର ସାଙ୍ଗ, ମାନେ ଚାଇଲ୍ଡହୁଡ୍ ଫ୍ରେଣ୍ଡ। ଆଣ୍ଡ ବାଟରେ ମତେ ଦେଖା ହେଇଗଲେ। ମତେ କହିଲେ କି ମୋର ସାଙ୍ଗ ଗୋଟେ କରିଛି ଅଲରେଡି, ଝିଅ ପିଲା ସାଙ୍ଗ, ତା ନାଁ ବିଚିତ୍ରା ସାମଲ। ସିଏ ଗୋଟେ ଦୋକାନ କରିଛି, ବେକରୀ ସପ୍, ସେଇଠିକି ଚାଲ ଆମେ ଆଣିବା। ମୁଁ କହିଲି ତାହେଲେ ଗୋଟେ କାମ କର, ଚାଲ ସମସ୍ତେ ଯିବା। ତ ଚାଲିଲୁ ସମସ୍ତେ, ବର୍ତ୍ତମାନ ମୋ ସାଙ୍ଗ ଦୋକାନରୁ କେକ୍ ଆଣିବୁ। ତ ଦେଖିବା କ'ଣ କେମିତି ସେ କେକ୍ ରଖିଛି, ଚାଲ। ଏଇଟା ଓଡ଼ିଶା ବେକରୀ ହାଉସ୍, ସିଏ ଅଛି ଏଠି। ଆଁ ମୋ ଦି ଜଣ ସାଙ୍ଗ ନାଁ ହଉଛି, ଇଏ ହଉଛି ଉମେଶ ଆଉ ଇଏ ହଉଛି ଦେବେନ୍ଦ୍ର ଗୋଟକା। ଚାଲ ଯିବା। ନମସ୍କାର, ଏଇଟା ତୋର କେକ୍ ଦେବୁ। ଯାହା ଭଲ ଷ୍ଟକ୍ ଅଛି ବିଚିତ୍ରା, ଇଏ ସବୁ ଫ୍ରେଶ୍ ସବୁ ନା? କୋଉଠୁ ଆଣୁଛୁ? ଆରେ ଆରେ, ବଢିଆ। ମତେ ଏଇ ପିଙ୍କ କଲରଟା ଫାଇନାଲ କରିଦିଅ ହେଲା। ଆଣ୍ଡ କ'ଣ ଲେଖିବ? 200K, 200K। Okay, 2 lakh. ଗୋଟେ ୟୁଟ୍ୟୁବ ପାଇଁ କରିଥିଲେ, ଗୋଟେ ସ୍ପେଶାଲଟା ବନେଇ ଦିଅନ୍ତୁ ନା। ସେଟା ଗୋଟେ ଦିନ ଆଗରୁ ଅର୍ଡର ଦେବରେ? କେତେ ଦିନ ଆଗରୁ? ଗୋଟେ ନା 2 ଦିନ? ଯେଉଁମାନେ ବି ଚାହୁଁଛନ୍ତି, ଆମର ଭଦ୍ରକ ଏରିଆରେ ରହୁଛନ୍ତି, ତିହିଡ଼ି ପାଖାପାଖି ବେସିକାଲି ରହୁଛନ୍ତି, କଲେଜ ଛକର ବଢ଼ିଆ ଦୋକାନ ଅଛି ମୋ ସାଙ୍ଗର ବିଚିତ୍ରାର ଏଣ୍ଡ ତାଙ୍କ ହଜବେଣ୍ଡଙ୍କର, ବଢ଼ିଆ ସେ କ୍ୟୁଟ୍ ଦୋକାନ କରିଛନ୍ତି। ଏଇଠିକି ଆସିକି ନେଇପାରିବେ ବେକରୀ ସପ୍ରୁ କେକ୍, ବର୍ଥଡେ ପାର୍ଟି ପାଇଁ ଯାହା ବି ଅର୍ଡର ଦେବେ ନେଇପାରିବେ। ମାନେ ସବୁ ପ୍ରକାର ଅର୍ଡର ରଖୁଛନ୍ତି। ଫାଇନାଲ ତ ମୋ ପାଇଁ ବନା ଚାଲିଛି, ଦେଖାଯାଉ କ'ଣ କେମିତି ରେଜଲ୍ଟ ଆସୁଛି। ଆଣ୍ଡ ଫାଇନାଲି 200K ଆମର ଲେଖା ହେଇଗଲା, 200K for YouTube. ଆଉ ବ୍ୟବସ୍ଥା କିଛି ହେଇପାରିଲାନି ୟୁଟ୍ୟୁବ ପାଇଁ, ଯାହା ୟୁଟ୍ୟୁବରେ ଲୋଗୋ ଲାଗିନି। ଭାଇ, ଏଇଟା ଦେଇଦିଅ। ଆଣ୍ଡ ବଢ଼ିଆ କରିଛ ତମେ କେକ୍ଟା। ଚଲୋ, କେକ୍ ଖାଲି ନେଇ ପଳେଇବା ଆଉ। Thank you Bichitra, thank you ଭାଇ। ମୁଁ ଚାଲିଲି, ବାଇ। ଚାଲ ଦେବେନ୍ଦ୍ର, ବାଇ, ଦେଖା ହବା ଆଉ। ହଁ, ପଛ ସିଟ୍ରେ ରଖିଦେ। ଯାଉ, ଆମର କେକ୍ଟା ଯୋଉ ଅସୁବିଧା ଥିଲା, ମୁଁ ଭାବୁଥିଲି ହବ ବୋଲି, କିନ୍ତୁ ହେଲାନି। କେକ୍ ନେଇଆଇଲୁ ଏବଂ ଗାଡ଼ିର ପଛ ସିଟ୍ରେ ରଖିଦେଲୁ।
ମମି ସାଙ୍ଗରେ କାମ ଖତମ କରିକି ମୁଁ ଶୋଇ ଯାଇଥିଲି। ଏବେ ମୁଁ ଉଠିଲି। ଏବେ ମୁଁ ଯାଏ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଫଟାଫଟ ରେଡ଼ି ହେବି, କାହିଁକି ତେବେ ଭାଇ ଆସିସାରିବନି। ଭାଇ ନେଇକି ଯିବ ମୋତେ ନିଜ ସାଙ୍ଗରେ ରାବଣ ପୋଡ଼ା ଦେଖିବାକୁ। ତ ମୁଁ ଆପଣମାନଙ୍କୁ ଦେଖେଇବି କି କେତେ ବଡ଼ ବଡ଼ ରାବଣ ଥାଏ ଏଠି, ବହୁତ ବଡ଼ ବଡ଼ ରାବଣ। କୋଇ ବୁଲେଟରେ ବସିଥାଏ ତ କୋଇ କିଛି କିଛି, ମତଲବ ଅଲଗା ଅଲଗା ରାବଣ, ବହୁତ ଅଲଗା ଅଲଗା ରାବଣ ଏଠି ବନେଇଥାନ୍ତି। ସେମିତି ମୋତେ ରାବଣ ପୋଡ଼ିତେ ହୁଏ ଦେଖିଲା ବେଳକୁ ବହୁତ ଡର ଲାଗେ, କାହିଁକି ବହୁତ ପଟାକା ବମ୍ ହେରିକା ଥାଏ, ତା ଦେହରେ ଫାଟେ, ତ ମୋତେ ବହୁତ ଡର ଲାଗେ।
କି ପିକୁ ତାଙ୍କର ପୂଜା କରୁଛନ୍ତି। ଘରୁ ଫୋନ୍ ଆସିଥିଲା କି ଟିକେ ଗୁପଚୁପ ନେବା ପାଇଁ। ସଟାର ଗୁପଚୁପ ଟିକେ ପାର୍ସଲ କରିଦେବା, ସାନ ଖାଇବେ ଟିକେ। ଏଣେ ଆମେ ମାନେ ଗୁପଚୁପ କିଛି ଘର ଲୋକଙ୍କ ପାଇଁ ନେଇ ଆଇଲୁ ଖାଇସାରିଲା ପରେ, କାହିଁକିନା ଘର ଲୋକଙ୍କ ପାଇଁ ଟିକେ ନବା, ବହୁତ ଦିନ କିଛି ନେଇନଥିଲି, ତ ଭାବିଲି ଗୁପଚୁପ ଟିକେ। ସାନ ବି ଫୋନ୍ କରି କହିଥିଲେ, ଗୁପଚୁପ ଟିକେ ନେଇଗଲୁ। ଆଉ ଫାଇନାଲି ଗୁପଚୁପ ନେବା ଆମର ଡନ୍।
ସନ୍ଧ୍ୟା ମୁଁ ଦେଇସାରିଲି, ତାପରେ ମୁଁ ବନେଇଲି ମୋ ପାଇଁ ଚା, ମମି ପାଇଁ ଚା। ଏବେ ମୁଁ ଚା ପିଇବି ଆଉ ଫଟାଫଟ ରେଡ଼ି ହେବି, କାହିଁକି ଅଗର ରାଘବ ବାଇଚାନ୍ସ ଆସିଗଲା ତ ସେ ମୋତେ ଏଇ କଥା କହିବ କି ମୋରି ପାଇଁ ଲେଟ୍ ହୁଏ। ବଟ୍ ମୁଁ ତାକୁ ଏଥର ଦେଖେଇବି କି ମୋ ପାଇଁ ଲେଟ୍ ହୁଏନି, ମୁଁ ଶୀଘ୍ର ରେଡ଼ି ହେଇଯିବି। ତ ମୁଁ ଚାଟାକୁ ଜଲ୍ଦି ଜଲ୍ଦି ପିଇଦିଏ, ତାପରେ ମୁଁ ବାହାରିବି।
କେତେବେଳେ ଆଇଲେ? ହଁ, ବୋଉ ଶୁଣ, କେକ୍ ଗୋଟେ କାମ କର ମାମା, କେକ୍ ଫ୍ରିଜର। ବୋଉ, କେକ୍ଟା କାଟିବା, ଏଇଠି ସେଲିବ୍ରେସନ କରିବା ଆଜି, ହେଲା ମଜା ହବ। ତମେ ଦେଖିକି କାଟି ରଖିଦିଅ। ଆଉ ବେଲୁନ ଫେଲୁନ ଇଏ କର, ସଜାଅ।
ବେଲୁନ ୟା ଭିତରେ ଥିବ, ଆସୁନି, ନେବୁ, ନେଇଯିବ ତା ଭିତରେ ଯାଇକି ମଙ୍ଗଳା କରିଦିଅ। ହଁ।
ଧରିବନି, ମିଠା।
ଧରିବ, ଧରିବ, ରୁହ। ଏତେ ମିଠା କ'ଣ ଅଛି ଗୋ? ଏ ଛେନାଟା ଏଇଟାକୁ କାଟିଦିଅ, ଏଇ ମିଠାଟାକୁ ନହେଲେ କାଟ। ଏଇଟା ଟ୍ରେଟାକୁ କାଟିବ, ତାପରେ ହେଇଯିବ। ଆଉ ରଖିଦିଅ, ରଖିଦିଅ ସେକେଣ୍ଡଟା କାଟ। ହଁ, ତାପରେ ଏଇଠି ରଖିଦଉନୁ, ଏଇଟାକୁ ଦେ। ରହି ଗୋଟେ ସେକେଣ୍ଡ। ହଁ, ରହିଗଲା, ବନ୍ଦ କରିଦିଅ। ଚାଲ, ଖାଲି ଫୋନରେ ବସିକି ଗପ ନିଅ। କାଲି ଯିବା ତମ ଘରକୁ? ମୁଁ ଯିବିନି କାଲି। ହଁ, ମୁଁ ଯିବିନି, ମୋ ନାହିଁ। ଟୋଟାଲ ଯୋଉ ଗୁପଚୁପ ଆସିଥିଲା, ଏଇ ଦେଖନ୍ତୁ, ମାରପିଟ ଲାଗିଲାଣି ଖାଇବ ବୋଲି। ବସିକି ସମସ୍ତେ ଖାଇଲେଣି। ଖାଇସାରିଲା ପରେ ତମମାନଙ୍କର ଗୋଟିଏ କାମ, ଆମର 200K subscriber ଯୋଉ ହେଇଗଲେ, ତମେ ବେଲୁନ ଟିକେ ସଜେଇଦବ। ଆଁ ଟୁଟୁ, ତୁ ବା ବରା ଖାଇକି ଆସିଥିଲୁ? ଆଁ ହଉ, ଖାଇକି ଯାଇକି ବେଲୁନ ଟିକେ ସଜେଇଦବ, ହେଲା? ଏଇ ମାମା, ଟିକେ ଦେଖୁଥିବୁ। ଆଁ ପାଣି ପୁରା ଢାଳି ଦେ, ପୁରା ଢାଳି ଦେ। ୱାଣ୍ଡରଫୁଲ। ଯା ଖାଇଦେ। କେକ୍ ଟିକେ ପଛରେ କାଟିବା। ବର୍ତ୍ତମାନ ଫିଲହାଲ ଯାଇକି ଟିକେ ଗାଁ ମେଳା ଟିକେ ବୁଲି ଆସିବା, କାହିଁକିନା ପିକୁ ବି ଗଲାଣି, ସିଏ ମେଳା ବୁଲିବା ପାଇଁ ଗଲେଣି ସିଏ। ବଟ୍ ମୁଁ ଏବେ ଯାଉଛି ମୋ ସାଙ୍ଗମାନଙ୍କ ସହିତ ଗାଁ ମେଳା ବୁଲି। ହବ, ଭଲ ହବ, ରେଡ଼ି। ଆମ ଗାଁ ମେଳା ଲାଇକ୍ that. ଏତିକି ସାରା ଲୋକ ଭିଡ଼ ହୁଅନ୍ତି ୟା ଭିତରେ, ଏଣ୍ଡ ଏଇ ଭିଡ଼ରେ ପଶି ପଶି ଆଗକୁ ଯିବାକୁ ପଡ଼ିବ।
ମୁଁ ୱେଟ୍ କରିଥିଲି ରାଘବର, ବଟ୍ ରାଘବର ସ୍କୁଟି ଭିତରକୁ ଆସିପାରୁନି, କାହିଁକି ବହୁତ ଭିଡ଼ ଥିଲା। ତ ସେଥିପାଇଁ ମୁଁ ମୋ ସାଙ୍ଗ ସାଙ୍ଗରେ ଯାଉଛି। ଆଉ ସାଙ୍ଗ ସାଙ୍ଗରେ ଯାଇସାରିଲା ପରେ ରାଘବ ସେଇଠି ଦେଖା ହେବ, ତ ରାଘବକୁ ସେଇଠି ଦେଖା କରିବା। ଆଉ ପ୍ରଦୋଷ ତ କ'ଣ ଯାଇଥିଲେ କେକ୍ ନେବାକୁ, ତାପରେ ସେ କେକ୍ ନେଇକି ଆସିକି ବୋଧେ ମେଳାକୁ ଯାଇଥିଲେ I think. ତ ସେ ସେଇଠି ଯାଇଥିବେ, କାହିଁକି ମୁଁ ସେଠି କଥା ହେଇନି। ତ ମୁଁ ତ ଯାଉଛି, କାହିଁକି ଲେଟ୍ ହେଇଗଲେନି ରାବଣ ପୋଡ଼ିଦେବେ। ତ ମୁଁ ଶୀଘ୍ର ଯାଏଁ ଆପଣମାନଙ୍କୁ ସେଇଠି ଦେଖାଏ ରାଘବକୁ ଆଉ ନୀରଜକୁ ଆଉ ରାବଣକୁ। ଚାଲନ୍ତୁ।
ଯେତେ ଯେତେ ମୁଁ ଧୀରେ ଧୀରେ କ୍ରସ୍ କରି କରି ଯାଉଛି, ସେତେ ସେତେ ଭିଡ଼ ବଢ଼ି ବଢ଼ି ଚାଲିଛି। ମତେ ଲାଗୁଛି ଏଟା ବାଲିଯାତ୍ରା ଭିଡ଼ ଭଳିଆ। ବାଲିଯାତ୍ରା ଭିଡ଼ ଭଳିଆ ଲାଗୁନି? ଏତେ ଭିଡ଼ ଲାଗୁଛି ଏଠି। ଆସିଲା ପରେ ଇଏ ହେଉଛି ଆମ ପିରାହାଟ ଛକର ଦୁର୍ଗା ମାଙ୍କ ମୂର୍ତ୍ତି। And ବହୁତ ହି ସତରେ ସୁନ୍ଦର ହେଇଛନ୍ତି ଠାକୁର, ବହୁତ ହି ସୁନ୍ଦର ହେଇଛନ୍ତି ମା। ୱାଓ।
तेरी तरह लग रहा है।
ମତେ କହୁଛି ମୋ ପୁରା ରାବଣ ଦେଖାଉଛି।
कपड़ों से मैच हो रहा है।
ଓ ଭାଇ, ସବୁ ପ୍ରକାର ଲାଗିଛି ମେଳା, ମାନେ ଫୁଲ ପୁରା କାନ ଫୁଲ। ଏଇଟା ଇଏ ହଉଛି କାନ ଫୁଲ, କାନ ଫୁଲ।
ରାବଣ। ବହୁତ ଏନ୍ଜୟ କରୁଛୁ ଆମେ, ବହୁତ ମଜା ଆସୁଛି। ପିକୁକୁ ମୁଁ ନେଇକି ଆସିଛି, ସବୁ ରାବଣ ଦେଖିବାକୁ ଦେଖାଉଛି ମୁଁ ଆପଣମାନଙ୍କୁ। ରାବଣ ଖାଏଗା ଶାଗ। ତ ବହୁତ ଗାଇଜ, ଆମେ ଏନ୍ଜୟ କରୁଛୁ। ଯେତେବେଳେ ଜଳିବ ଆମେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବୁ।
ଏତେ ବଢ଼ିଆ ପରଫର୍ମାନ୍ସ ଥିଲା, ମାନେ ବିଶ୍ୱାସ କର, ମୁଁ ଯେତେବେଳେ ଠିଆ ହେଇଥିଲି ସେ ଜାଗା ଉପରେ, ମାନେ ମୋତେ ଏମିତି ଲାଗୁଥିଲା ମୋର ଗୁଜବମ୍ ଆସିଯାଉଥିଲା, ଏତେ ବଢ଼ିଆ ପରଫର୍ମାନ୍ସ ଥିଲା ରିଏଲି ଭାଇ ସାହାବ।
ऐसे नहीं बनना कि लोग मुझे ही देख रहे हो। अबे नहीं।
ମୋର ମେଳା ବୁଲିବା ସରିଲା। ମାନେ ମୁଁ ଦୁଇଟା ମେଳା ଆମ ଗାଁରେ ବୁଲି, ଗୋଟେ ହେଉଛି ପିରାହାଟ ଆଉ ଗୋଟେ ହେଉଛି ନନ୍ଦପୁର। ସୁପର ଥିଲା। ଆଣ୍ଡ ମଝିରେ ଗୋଟେ ଜାଗା ବିନ୍ଧାବତୀ ଯାଇଥିଲି। ଦେନ୍ ଏଇଠୁ ମୋର ଏବେ ମେଳା ବୁଲିବା ସରିଗଲା, ତ ମୁଁ ଏବେ ଚାଲିଲି ଘରକୁ। ଚલો, bye bye and thank you. ଏତେ ସାରା ବୁଲେଇଲ ଉମେଶ, ମିଥୁନ ଆଉ ପିଙ୍କୁନ। Thank you, good night, take care, bye bye. Celebration ହବ 200Kର କେକ୍ କଟିଂ। ଓ ଭାଇ ସାହାବ, ଏଇଟା କିଏ ସଜେଇଛି? ଆଁ, କିଏ? ସୁମାଲି। ହଉ, ଡାକ ଡାକ, ଏଇ ବେଲୁନ ଦେଇଦିଅ, ଷ୍ଟାର୍ଟ କରିବା ଏବେ ଆଉ। This is a special moment for me, କାହିଁକିନା ମୁଁ ସବୁବେଳେ ସେଲିବ୍ରେସନ୍ କରେ ସମସ୍ତଙ୍କ ସହିତ, କେବେ ମୁଁ ଘର ଲୋକଙ୍କ ସହିତ ମୁଁ ସେଲିବ୍ରେଟ୍ କରିନି। ଆଣ୍ଡ ଆଜି ମୋର ଫାର୍ଷ୍ଟ ଟାଇମ୍ ହେବ ଘର ଲୋକଙ୍କ ସହିତ 200K celebration କରିବି। ଆଣ୍ଡ ଏମାନେ ଇଏ ଶୋଇଲାଣି ନା କ'ଣ? ଶୋଇଲାଣି। And ଏମାନେ ସମସ୍ତେ ବସିଛନ୍ତି ସେଲିବ୍ରେସନ୍ କରିବା ପାଇଁ। ମୋ କେକ୍ କାହିଁ? ୱାଓ, ବ୍ୟୁଟିଫୁଲ୍ କେକ୍ କାଟିବେ ହ୍ୟାଣ୍ଡସମ୍ ବୟ। ନା, ମୁଁ ଏବେ କଟା ପୁରା ଫାଇନାଲି। ନିଆଁଟା ଲଗାଅ। ହଁ, ଜଳିଲା। ପାଣ ପୁଚକି ଗଲା। ଓକେ, ଛାଡ଼, ଯାହା ବି ହଉଛି ହେଇଗଲା। 2 ଲକ୍ଷ ଫାଇନାଲି ପୁରି ଗଲା ୟୁଟ୍ୟୁବରେ। ଆଣ୍ଡ ସମସ୍ତଙ୍କୁ ଧନ୍ୟବାଦ, thank you. ଏମିତି ମୋ ସହିତ କନେକ୍ଟ ହେଇକି ଥାଆନ୍ତୁ, ଏମିତି ଆଗକୁ ଆଗକୁ 1 ମିଲିୟନ ବି କରିଦେବା। ଚାଲ, ମୋ ବୋଉ ଆଜି କେକ୍ କାଟିବ ମୋର। ଇଏ ମାରିଦିଅ, ରେଡି? ୟା ପରେ ପକେଇଲେ, ୟା ପରେ ପକେଇଲେ। Finally 200K। Wow, ତମ ମନା କଲା ପରେ ବି ତମେ ପକେଇଦେଲ।
ମାନସୀ, ମିସ୍ ମାନସୀ।
କେତେବେଳେ ଇଏଟେ ନା ବାପା ମୋବାଇଲ
ଟୁଟୁ ଗାଇ ବାବା ପଳେଇଲେଣି।
ସୁନାର ସପୋର୍ଟ ମୁଁ
କାଟିଦେଲି।
କେକ୍ କାଟ, କେକ୍ କାଟ, କେକ୍ କାଟ।
କେକ୍ କଟା ସରିଲାଣି।
ସେ କେକ୍ ର ସବୁ ପଡିଲା ନା?
ନା।
ନା, ଅଳ୍ପ ଭାଇ ପଡିଛି।
କେକ୍ ତ ନ ପକେଇଲା ବେଳକୁ ଖାଉନାହାନ୍ତି ଆଉ।
ବର୍ତ୍ତମାନ ମିସ୍ ମାନସୀ କରୁଛନ୍ତି।
ମୋର ଆଗେ।
ଲାଗୁଛି ବର୍ଥଡେ ସେଲିବ୍ରେସନ ହେଇଛି ଭାଇ।
ଛାଡିବନି ଏଟା କିସ କି ଛାଡିବନି।
ଏ ଅନା, ତାକୁ ମାରୁଛୁ କେମିତି?
ମୁଁ ଯାଉଛି, ସୁବ୍ରତ ଆସିବୁ ପଚାର।
ଧନାଇ, thank you.
କାଲି ପାର୍ଟି ଦେଇଦେବ।
ଭଲ ଲାଗୁଛି କେକ୍ ଟା।
କାଲି ମୋ ତରଫରୁ ପାର୍ଟି। ପୁରା ତଳଟା ପୁରା ଲାଗୁଛି ଯେମିତି ପତୁଳି ପଡ଼ିଯାଇଛି ନା? ହଁ ସାନ, ଦିୱାଲି ଭଳିଆ ଲାଗୁଛି। ନାଇଁ, ତମମାନେ ଖାଅ ଖାଅ।
ତ ମୁଁ ଏବେ ଆସିକି ପହଞ୍ଚିଲି ଟିକେ ସମୟ ପୂର୍ବରୁ। ମୁଁ ପ୍ରବଳ ଥକି ଯାଇଥିଲି, ଠିଆ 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 ସେଠି ବହୁତ ଥକି ଯାଇଥିଲି। ଫିର୍ ଫଟାଫଟ ଆସିଲି, ଫ୍ରେଶ୍ ହେଲି, ଖାଇଲି। ଆଉ ପ୍ରଦୋଷ ବି ବୋଧେ ଘରକୁ ଆସିସାରିବେନି ଆଉ ସେ ସେଲିବ୍ରେସନ୍ କରୁଥିବେ ତାଙ୍କର 2 ଲାଖ ସବସ୍କ୍ରାଇବରର ଖୁସିରେ କେକ୍ କଟିଂ କରୁଥିବେ। ସେ ପାର୍ଟଟା ଆପଣମାନେ ପ୍ରଦୋଷ ସୁଟ୍ କରୁଥିବେ, ଦେଖିପାରିବେ।
କେକ୍ କଟିଂ ପରେ ଏବେ ଯେଉଁ ଲୁକ୍ରେ ମୋତେ ଦେଖୁଛନ୍ତି, ଆଜି ଆମର ଠାକୁରଙ୍କର ଭସାଣି ଅଛି। ତ ଆଜି ମା ପାଣିକି ଯିବେ, ମା ବନଦୁର୍ଗା ମା। ତ ଏବେ ଏଇ ଗାମୁଛା ଆଉ ବେକରେ ଗୋଟେ ଗାମୁଛା ପକେଇଲି। ଏବେ ପୂଜା ଠାକୁରଙ୍କ ପାଖରେ ହେବ ଏଣ୍ଡ ଆମେ ପୁଷ୍ପାଞ୍ଜଳି ସମସ୍ତେ ଦେବୁ, ତାପରେ ଆମେ ଯିବୁ ଠାକୁରଙ୍କୁ ବୁଡ଼ିବା ପାଇଁ। ନା ନା, ମୁଁ ଓଦା ହେଇଯାଇଛି। ଓଦା କର ଟିକେ।
ଠାକୁରଙ୍କ କଳସ ବୁଡ଼ାଇ ସାରିଲା ପରେ ଆମେ ଆସୁ ଆମ ଗାଁର ଇଷ୍ଟ ଦେବୀଙ୍କ ମନ୍ଦିର ପାଖକୁ। ଆଣ୍ଡ ସମସ୍ତେ ଆସିକିନା ସେଇଠି କିଛି ସମୟ ଠିଆ ହୁଅନ୍ତି ଆଉ ପ୍ରଣାମ କରନ୍ତି ମା ମଙ୍ଗଳା ମାଆଙ୍କୁ। ତାପରେ ଆମେ ସମସ୍ତେ, ମୁଁ ଟିକେ ସେଇଠି ଷ୍ଟାଇଲ୍ ମାରିଦେଲି ଠାକୁରଙ୍କୁ ପ୍ରଣାମ କରିସାରିକି। ତାପରେ ସମସ୍ତେ ଆମେ ଯେଉଁ ବାଟ ଦେଇକି ଆସିଥାଉ, ସେ ବାଟ ନ ଯାଇକିନା ଆମେ ଆଉ ଗୋଟେ ସାଇଡ଼୍ ଦେଇକି ଯାଉ, ମାନେ ଆମ ଗାଁର ଗୋଟେ ଅଲଗା ସାଇଡ଼୍ ଦେଇକି। ଯେତେବେଳେ ସେଠୁ ଆସିସାରୁ, ଆସିକିନା ଆମେ ଠାକୁର ବଙ୍ଗଳାରେ ସମସ୍ତେ ବସନ୍ତି, ସାଇଡ଼୍ରେ ବି ବସନ୍ତି। ତ ସେଇଠି ବସିକିନା ଆମର ଗୋଟେ ସ୍ପେଶାଲ ଗୋଟେ ଭୋଗ ଦିଆଯାଏ, ଘସା ଚୂଡ଼ା। ସମସ୍ତେ ଖାଉଛନ୍ତି ଜଣେ ଜଣେ କରି କଦଳୀ ପତ୍ରରେ, କେତେ ହସିକିନା। ମୋତେ ବି ବହୁତ ମାନେ ଭଲ ଲାଗେ ଏଇ ଚୂଡ଼ା ଖାଇବା ପାଇଁ। ମୁଁ ତ ସିଧା ଏଇ କଦଳୀ ପତ୍ର ଧରିଲି, ବସିକି ଦେଖୁଥାଏ କେତେବେଳେ ଆଣିକି ଭୋଗ ଦେବେ। ଆଣ୍ଡ ରିପୁ ବାପା ଆସିଲେ ଆମର ସମସ୍ତଙ୍କୁ ବାଣ୍ଟିକି ସେପଟେ ଠାକୁର ଘର ଭିତରେ। ତାପରେ ଆମମାନଙ୍କୁ ଜଣ ଜଣ କରି ଦିଆହେଉଥାଏ। ମୋ କଦଳୀପତ୍ର ବି ଦିଆହେଲା। ପୁରା ବସିକିନା ଏତେ ମାନେ ଟେଷ୍ଟି ହେଇଥାଏ ସେଇ ଘସା ଚୂଡ଼ା, ତାକୁ ଖାଇବା ପାଇଁ ବି ବୋଧହୁଏ ଆମ ରିଲେଟିଭ୍ ମାନେ ବି ଅପେକ୍ଷା କରି ବସିଥାନ୍ତି ଯେ କେବେ ସେ ଘସା ଚୂଡ଼ା ଆସିବ। ତ ଫାଇନାଲି ଯେତେବେଳେ ଘସା ଚୂଡ଼ା ଆସିକି ପହଞ୍ଚିଲା, ମୁଁ ବୋଧେ 3ରୁ 4 ଥର ଖାଇଛି, ମାନେ ଲୁଚିକିନା, ମିଛ କହିକିନା ମୁଁ ଖାଇନି ବୋଲିକି। ଏତେ ଟେଷ୍ଟି ଥିଲା ଆକ୍ଚୁଆଲି ସତରେ। ମାନେ ତାର ଫିଲ୍ କେମିତି ମୁଁ କହିବି, ବାସ୍ ଖାଇଲେ ହିଁ ତାକୁ ଫିଲ୍ କରିହେବ।
Thank you so much guys ଆମ ଭ୍ଲଗ୍କୁ ଦେଖିବାକୁ। ଆପଣମାନେ ଅଗର ଆପଣମାନଙ୍କୁ ଏ ଭ୍ଲଗ୍ଟା ଭଲ ଲାଗୁ ତ ପ୍ଲିଜ୍ ତାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କି କେଉଁ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା। Thank you so much.
ପୁରା ଦିନଟେ ଆଜି ଏମିତି ଥିଲା, ମାନେ ସକାଳୁ ଉଠିବା, ପୁରା କାମଦାମ କରିବା, ସେଲିବ୍ରେସନ୍ କରିବା, ଠାକୁର ଭସାଣି, ସବୁ ଯାକ ବହୁତ ବଢ଼ିଆ ସେ ହେଲା। ଆଣ୍ଡ ଆଜିର ଦିନଟି ପୁରା ଏମିତି ଥିଲା। ଯଦି ଆପଣଙ୍କୁ ଆଜି ଦିନଟି ଭଲ ଲାଗିଛି ଆଉ ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all. ଏତେ ସାରା ଭଲ ପାଇବା ଦେଉଛନ୍ତି, 200K, ମାନେ 2 ଲକ୍ଷ ପରିବାର ଗୋଟେ ଆମର ୟୁଟ୍ୟୁବରେ ବନିଛି। ବାସ୍ ଏମିତି ଆଗକୁ ଆଗକୁ ବହୁତ ଗୋଟେ ବଡ଼ ପରିବାର ବନୁ। ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ। Love you all.